ମୁଁ ଆଉ ଭୁଲ କରିବିନି, ମତେ ଛାଡ଼ି ଦିଅନ୍ତୁ, ମୁଁ ଆଉ ଚୋରି କରିବିନି। ଏଇଥରକ ମତେ ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ ବାବୁ, ଆଉ କେବେ ବି ଚୋରି କରିବିନି ବାବୁ। ବାବୁ, ମତେ ଛାଡ଼ି ଦିଅ ବାବୁ। ବାବୁ, ମୁଁ ଆଉ କେବେ ଚୋରି କରିବିନି। ନାଇଁ ବାବୁ, ମତେ ଛାଡ଼ି ଦିଅ ବାବୁ। ନା, ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ।
ସାରେ, ସାରେ, ଗୋଟେ ଖୁସି ଖବର, ଆପଣଙ୍କ କାମ ପାଇଁ ଗୋଟେ ପିଲା ମିଳିଗଲା। ଏ କାହ୍ନା, ଆରେ ଠିଆ ହେଇଛୁ କଣ ବା? ଆସେ, ଆରେ ଆସୁନୁ। ସାର୍କୁ ପ୍ରଣାମ କର।
ନମସ୍କାର।
ସାରେ, ରିସେଣ୍ଟଲି ତା ଭଉଣୀର ଆକ୍ସିଡେଣ୍ଟ ହେଇଛି, ସେ ରୟାଲ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛି ସାର୍। ସାର୍, ଟ୍ରିଟମେଣ୍ଟ ପାଇଁ 10 ଲକ୍ଷ ଟଙ୍କା ଦରକାର, ୟା ପାଖରେ ନାହିଁ। ଇଏ ତା ଜୀବନଠୁ ବେଶୀ ତା ଭଉଣୀକୁ ଭଲ ପାଉଛି। ଆଉ ସାର୍, ବଡ଼ କଥା ହଉଛି ସେ ତା ଭଉଣୀ ପାଇଁ ସବୁ କିଛି କରିପାରେ।
ହଁ, ମୁଁ ପାରିବି ସାର୍, ଆପଣ ଯାହା କହିବେ ମୁଁ ତାହା କରିବି, ହେଲେ ଆପଣ ମୋ ଭଉଣୀର ଜୀବନ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ବ୍ୟସ୍ତ ନା, ବ୍ୟସ୍ତ ନା, ତୋ ଭଉଣୀ ନିଶ୍ଚୟ ବଞ୍ଚିଯିବ। ଏ ବାରିକ।
ସାରେ।
ତାକୁ କାମଟା ବୁଝେଇ ଦେଇଛୁ ତ?
ସାର୍, ବୁଝେଇ ଦେଇଛି, ଆଉ ଟିକେ।
ଏ ତାକୁ ବୁଝା।
ମୁଁ ଯୋଉ କହୁଥିଲି, ଆରେ ସେ ଯୋଉ
ଦେଖ କାହ୍ନା, ଏଇଟା ହଉଛି ରିଭଲଭର, ୟା ଭିତରେ ଗୁଳି ପଶେଇବୁ। ଏଇଟା ହଉଛି ଟ୍ରିଗର, ଏଇଠି ଆଙ୍ଗୁଠିଟାକୁ ଚାପିକି ଧରିବୁ ଆଉ ତାପରେ ଫୁଟେଇ ଦବୁ। ତାପରେ ଖେଳ ଖତମ।
ନାଇଁ ନାଇଁ ନାଇଁ, ଏ କାମ ମୁଁ ପାରିବିନି।
ଏଇ, ତତେ ମାରିବାକୁ ପଡିବ।
ନାଇଁ ସାର୍, ନାଇଁ ନାଇଁ, ମୁଁ ପାରିବିନି।
ଆଉ ତୁ ଯଦି କାହାରିକି ନ ମାରିବୁ ତାହେଲେ ତୋ ଭଉଣୀ ମରିଯିବ ଆଉ କଣ।
ହଁ।
ଆରେ ବାରିକ।
ସାର୍।
ତୁ ପରା କହୁଥିଲୁ ସେ ତା ଭଉଣୀକୁ ନିଜ ଜୀବନ ଠାରୁ ବେଶୀ ଭଲ ପାଏ, ଆଉ ତା ଭଉଣୀ ପାଇଁ ସେ ଗୋଟେ ଅଲଗା ଲୋକକୁ ମାରିପାରିବନି। ଆରେ ଗୋଟେ ସୁଯୋଗ ଆସିଛି, ହାତ ଛଡ଼ା କରିଦେଲେ ତୋ ଭଉଣୀଟା ମେଡିକାଲରେ ମରିଯିବ, ଆଉ କଣ ଅସୁବିଧା ଅଛି? ତାପରେ ତୁ ନିଜକୁ କ୍ଷମା କରିପାରିବୁ ତ?
ନା ମନେ
ତା ଭାଗ୍ୟରେ ଯାହା ଥିବ ସେୟା ହବ ଆଉ।
ଭଉଣୀ ମରିବ। ମରିବ ତୋ ଭଉଣୀ ଫାଇନାଲ।
ମରିବ, ମରିବ, ତା ଭଉଣୀଟା ନିଶ୍ଚୟ ମରିବ, ମରିବ।